ରାଜଧାନୀରେ ଚାଞ୍ଚଲ୍ୟ। ବରମୁଣ୍ଡା ଟାଟା ମୋଟର୍ସ ସାମ୍ନାରୁ ମିଳିଲା ମୁଣ୍ଡବିହୀନ ଅଜଣା ମୃତଦେହ। ଭୋର ପ୍ରାୟ 4ଟା ସମୟରେ କେହି ହତ୍ୟା କରି ମୃତଦେହ ଫିଙ୍ଗି ଦେଇଥିବା ସନ୍ଦେହ। ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ପୋଲିସ। ମୃତଦେହ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲ ପଠାଯାଇଛି। ମୃତକଙ୍କ ପରିଚୟ ଖୋଜିବା ସହ ଏହି ଦୁର୍ଘଟଣା ନା ହତ୍ୟା ତାହା ତଦନ୍ତ କରୁଛି ପୋଲିସ। ଘଟଣାର ଆଖପାଖର ସିସିଟିଭି ଫୁଟେଜ ଯାଞ୍ଚ କରୁଛି ପୋଲିସ। ଖବରଟି ପୁଣି ଥରେ କହି ରଖୁଛୁ, ରାଜଧାନୀରେ ଚାଞ୍ଚଲ୍ୟ। ବରମୁଣ୍ଡା ଟାଟା ମୋଟର୍ସ ସାମ୍ନାରୁ ମିଳିଲା ମୁଣ୍ଡବିହୀନ ଅଜଣା ମୃତଦେହ। ଭୋର ପ୍ରାୟ 4ଟା ସମୟରେ କେହି ହତ୍ୟା କରି ମୃତଦେହ ଫିଙ୍ଗି ଦେଇଥିବା ସନ୍ଦେହ। ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ପୋଲିସ। ମୃତଦେହ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲ ପଠାଯାଇଛି। ମୃତକଙ୍କ ପରିଚୟ ଖୋଜିବା ସହ ଏହା ଦୁର୍ଘଟଣା ନା ହତ୍ୟା ତାହାର ତଦନ୍ତ କରୁଛି ପୋଲିସ। ଘଟଣାସ୍ଥଳରେ ଆଖପାଖ ସିସିଟିଭି ଯାହା ଫୁଟେଜ ଯାଞ୍ଚ କରୁଛି police. Bureau report, News Prime Odisha.